ନମସ୍କାର ଫ୍ରେଣ୍ଡସ୍, ଯାହାକି ଆଜି ଦେଖିବା ଓଡ଼ିଶା ସରକାରଙ୍କ ତରଫରୁ ନିଯୁକ୍ତିଟି ଅଛି OSSC ଅଣ୍ଡରରେ, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଅଛି, ଯାହାର ଦରମା ଅଛି 16,880 ଟଙ୍କା। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଚାଲନ୍ତୁ ଜବ୍ର ଡିଟେଲ୍ସଟି ଦେଖିନେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଅର୍ଗାନାଇଜେସନ୍ ଅଛି ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର OSSC ତରଫରୁ। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, both male and female apply କରିପାରିବେ। ଯାହାର ପୋଷ୍ଟର ନେମ୍ ଅଛି Assistant Fodder Development Officer or Senior Laboratory Assistant। Next ଦେଖିବା ସେଇ ପୋଷ୍ଟ ପାଇଁ ଆପ୍ଲିକେସନ୍ ମୋଡ଼୍ କ'ଣ ଅଛି, ଯାହାକି ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ଅଛି, ଯାହାର ଷ୍ଟାର୍ଟିଂ ଡେଟ୍ଟି ହେଉଛି କି 31 ମାର୍ଚ୍ଚ 2021, ଯାହାର ଲାଷ୍ଟ ଡେଟ୍ ଅଛି 30 ଏପ୍ରିଲ 2021। ଜବ୍ର ଲୋକେସନ୍ ଅଲ୍ ଓଭର୍ ଓଡ଼ିଶା, ଓଡ଼ିଶା ଭିତରେ ହିଁ ଜବ୍ ହେବ। ନେକ୍ସଟରେ ଦେଖିବା ଏଜ୍ର ଲିମିଟ୍ କ୍ରାଇଟେରିଆ କ'ଣ ରହିଛି। ଏଜ୍ର ମିନିମମ୍ 21 ହେଇଥିବ, ମ୍ୟାକ୍ସିମମ୍ 32 ଇୟର୍ସ ହୋଇଥିବ। କ୍ୟାଣ୍ଡିଡେଟ୍ ମଷ୍ଟ 21 ହେଇଥିବ, ମ୍ୟାକ୍ସିମମ୍ 32 ଇୟର୍ସ ହୋଇଥିବ। ଯାହାର ସାଲାରୀ ଡିଟେଲ୍ସଟି କହିଦେଇଥିଲି 16,880 ଟଙ୍କା। ସେଇଭଳି ଆପ୍ଲିକେସନ୍ ଫି ଅଛି 200 ଟଙ୍କା, ନନ୍ ରିଫଣ୍ଡେବୁଲ୍ ଅଛି। ଅଫିସିଆଲି ୱେବସାଇଟ୍ଟି ଚେକ୍ କରିପାରୁଥିବେ ବନ୍ଧୁଗଣ, ଯାହାକି www.ossc.gov.in। Officially ୱେବସାଇଟ୍ଟିକି ଯାଇକି ଡିଟେଲ୍ସ ଚେକ୍ କରିପାରିବେ ନୋଟିଫିକେସନ୍ଟି ଡାଉନଲୋଡ଼୍ କରି। ସେଭଳି କ୍ୟାଣ୍ଡିଡେଟ୍ର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ଆସିଷ୍ଟାଣ୍ଟ ଫୋଡର ଡେଭଲପମେଣ୍ଟ ଅଫିସର ପାଇଁ the candidate must have passed BSc in agriculture। BSc କରିଥିବ ଏଗ୍ରିକଲଚରରେ, ତାହେଲେ ଯାଇକି ଆପ୍ଲାଏ କରିପାରିବ। ସେଇଭଳି ନେକ୍ସଟ ଦେଖିବା, ଫର୍ ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ କ'ଣ ରହିଥିବା ଦରକାର? Candidate must have passed bachelor degree in PCM, CBZ and bachelor's degree in pharmacy। Candidate senior laboratory assistant ପାଇଁ PCM କରିଥିବା ଦରକାର, ନଚେତ୍ CBZ କରିଥିବା ଦରକାର, ନଚେତ୍ ଡିଗ୍ରୀ ଫାର୍ମାସିରେ ଡିଗ୍ରୀ କରିଥିବା ଦରକାର। ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଫିସିଆଲ ନୋଟିଫିକେସନ୍, ଯାହାକି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡାଉନଲୋଡ଼୍ କରିକି ଡିଟେଲ୍ସ ଦେଖିପାରିବେ। କି ଦୁଇଟା ଭେକେନ୍ସି ଅଛି କହିଥିଲି, ଆସିଷ୍ଟାଣ୍ଟ ଫୁଡ୍ ଡେଭଲପମେଣ୍ଟ ପାଇଁ ଆଉ ସିନିୟର ଲାବୋରେଟୋରୀ ପାଇଁ, ଯାହାର ଷ୍ଟାର୍ଟିଂ ଡେଟ୍ଟି ଅଛି ଦେଖିପାରୁଥିବେ। ଡିଟେଲ୍ସଟି ଦେଖିନିଅନ୍ତୁ, ମୁଁ ଡିଟେଲ୍ସଟି ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଦେଖିପାରିବେ। ଆସିଷ୍ଟାଣ୍ଟ ଫୁଡ଼ର ଡେଭଲପମେଣ୍ଟ ଅଫିସର ପାଇଁ ST ପାଇଁ ଗୋଟିଏ ପୋଷ୍ଟ ଅଛି, SEBC କ୍ୟାଟାଗୋରୀଙ୍କ ପାଇଁ ଗୋଟିଏ ପୋଷ୍ଟ ଅଛି, ଟୋଟାଲ୍ ଦୁଇଟି ପୋଷ୍ଟ ଅଛି। ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ସେଇଭଳି SC ପିଲାଙ୍କ ପାଇଁ ଗୋଟିଏ ଅଛି, ST ପିଲାଙ୍କ ପାଇଁ ଗୋଟିଏ ଅଛି, ଟୋଟାଲ୍ ଦୁଇଟି ଅଛି। ବୟସ ସୀମା ତ କହିଦେଇଥିଲି। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ରିଲାକ୍ସେସନ୍ ଅଛି କ୍ୟାଟାଗୋରୀ ଅନୁଯାୟୀ। ରିଟିନ୍ ଟେଷ୍ଟ ହେବ, 100 ମାର୍କ, ଦେଢ଼ ଘଣ୍ଟା ରହିବ। ରିଟିନ୍ ଟେଷ୍ଟ ଅନୁଯାୟୀ ଆପଣ ସିଲେକ୍ସନ୍ ହୋଇବେ। ପ୍ରଥମ ରିଟିନ୍ ଟେଷ୍ଟ ହେବ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସିଲାବସ୍ଟି ଦେଖିଦିଅନ୍ତୁ। ଓଡ଼ିଆ ଲାଙ୍ଗୁଏଜ୍ ରହିବ, ଜେନେରାଲ୍ ଇଂଲିଶ ରହିବ, ଜେନେରାଲ୍ ଷ୍ଟଡ଼ି ରହିବ। ବନ୍ଧୁଗଣ, ମୋର ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ବି ଭିଡ଼ିଓଟି ସେୟାର କରିଦେବେ, ଯାହାକି ସେମାନେ ବି ଜବ୍ର ଡିଟେଲ୍ସର ନୋଟିଫିକେସନ୍ର ଫାଇଦା ଉଠାଇ ପାରିବେ। ଏଇଭଳି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ନୂଆ ନୂଆ ଅପଡ଼େଟ୍ ଡେଲି ଆସୁଛି, ଆପଣମାନେ ବି ସୁଯୋଗ ଉଠାଇ ପାରିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।